Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science ଅନର୍ସର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ କରିସାରିଛି ଏବଂ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଯେଉଁ ଆମର କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ଅଛି, ଯେପରିକି କମ୍ପଲସରି ସବଜେକ୍ଟ ଆମର EVS, English, mathematics, Odia, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ 5, 6 ସେମିଷ୍ଟାରରେ ଯେଉଁ ଆମର ସବୁ ଅନର୍ସରେ 100 ମାର୍କ ଲେଖାଏ ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି ଏବଂ 20 20 ମାର୍କର ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ +2ର ଯେଉଁ ଆମର MIL, Odia, history, economics, political science, sociology, education, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ଅଲରେଡ଼ି ମୁଁ ମ୍ୟାଥମେଟିକ୍ସର ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁ question answer, LCM, HCF, profit loss, number system, percentage, average, square, square root, cube, decimal fraction, discount, simple interest, compound interest, ratio, fraction, ଆମର ସ୍ପିଡ଼, ଡିଷ୍ଟାନ୍ସ ଆଣ୍ଡ ଟାଇମ୍ର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି। ଏବଂ PG NET JRF ପାଇଁ ଯେଉଁ ଆମର ଦରକାର ଓଡ଼ିଆ ଅନର୍ସର ମଧ୍ୟ ମୁଁ ଯେଉଁ ଆମର ପ୍ରଥମ ନାଟକ, ପ୍ରଥମ ଗଳ୍ପ, ପ୍ରଥମ ଏକାଙ୍କିକା, ଉପନ୍ୟାସ, ସମସ୍ତ ପ୍ରଥମ ଗୁଡ଼ିକ ମୁଁ ଆଲୋଚନା କରିସାରିଛି ଏବଂ ପଞ୍ଚସଖା ଯୁଗର ଯେତିକି ଆମର କବି ଅଛନ୍ତି ଏବଂ ତାଙ୍କର ଲେଖା ଗୁଡ଼ିକ ଆଲୋଚନା କରିସାରିଛି। ଏଇ ଭିଡ଼ିଓରେ ମୁଁ ଆଲୋଚନା କରିବି ଉତ୍ତର ମଧ୍ୟଯୁଗ ବା ରୀତି ଯୁଗର ଆମର କେଉଁ କେଉଁ କବି ଅଛନ୍ତି ଏବଂ ସେମାନେ କ'ଣ କ'ଣ ରଚନା କରୁଛନ୍ତି। ତ ଏକରେ ଆମର ଧନଞ୍ଜୟ ଭଞ୍ଜ। ତାଙ୍କର ପିତା ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ସେ ଜନ୍ମଗ୍ରହଣ କରିଥିଲେ 1611 ଘୁମୁସର ରାଜବଂଶରେ। ତାଙ୍କର ରଚନା ଗୁଡ଼ିକ ହେଉଛି ଇଚ୍ଛାବତୀ, ଅନଙ୍ଗରେଖା, ତ୍ରିପୁର ମୋହିନୀ, ମଦନ ମଞ୍ଜରୀ, ଶ୍ରୀରାମ ବିଳାସ, କେଳି କଳ୍ପଦ୍ରୁମ, ଶାଳିହୋତ୍ର। ନେକ୍ସଟ ଆମର ଦୀନକୃଷ୍ଣ ଦାସ। ସେ ଜନ୍ମଗ୍ରହଣ କରିଥିଲେ ପୁରୀରେ ଏକ କରଣ ପରିବାରରେ। ତାଙ୍କର ରଚନା ଗୁଡ଼ିକ ହେଉଛି ରସ ବିନୋଦ, ପ୍ରସ୍ତାବ ସାଗର, ନାମରତ୍ନ ଗୀତା, ଜଗମୋହନ ଛାନ୍ଦ, ଦାର୍ଢ୍ୟତା ଭକ୍ତି, କାଦମ୍ବତୀ ବିଭା, ରସକଲ୍ଲୋଳ, ଅମୃତ ସାଗର, ଜଗମୋହନ ଛାନ୍ଦ, ରସ ବିନୋଦ, ଆର୍ତ୍ତତ୍ରାଣ, ମୁକ୍ତିସାଗର, ରସ ବିନୋଦ, କଳିଯୁଗ ଶାସ୍ତ୍ର, ଗୁଣସାଗର, ପ୍ରସ୍ତାବ ସାଗର, ରସ ସମୁଦ୍ର, ଜଗମୋହନ ଛାନ୍ଦ, ସଂସାର ବୋଧନ, ବୃନ୍ଦାବନ ସାର, ଅମୃତ ସାଗର, କଂସ ବିଭା, ମୁକ୍ତିସାଗର, ଜ୍ଞାନସାଗର, କଳିଯୁଗ ଶାସ୍ତ୍ର, ଧର୍ମସାଗର, ରସକଲ୍ଲୋଳ, ପ୍ରସ୍ତାବ ସିନ୍ଧୁ, ନାବକେଳି, ମଧୁମଙ୍ଗଳ, କମଳାକାନ୍ତ ଚଉତିଶା, ରାଧାକୃଷ୍ଣ ଚଉତିଶା, ଆର୍ତ୍ତତ୍ରାଣ ଚଉତିଶା। ନେକ୍ସଟ ଆସିଲେ ଲୋକନାଥ ବିଦ୍ୟାଧର। ତାଙ୍କର ରଚନା ଗୁଡ଼ିକ ସର୍ବାଙ୍ଗ ସୁନ୍ଦରୀ, ବ୍ରହ୍ମାବତୀ ପରିଣୟ, ସରି, ଏଇଟା ପଦ୍ମାବତୀ, ପ୍ରାୟ ପଦ୍ମାବତୀ। ନେକ୍ସଟ ନୀଳାଦ୍ରି ମହୋତ୍ସବ, ଚିତ୍ରକଳା ପରିମଳା, କମଳାକାନ୍ତ ଜଣାଣ ଚଉତିଶା, ଜଣାଣ ଚଉତିଶା, ଗୁଣ୍ଡିଚା ଚଉତିଶା, ଦୋଳମାତ୍ରା ଚଉତିଶା, ଜ୍ଞାନୋଦୟ କୋଇଲି, ବ୍ରହ୍ମଜ୍ଞାନ ଭଜନ, କୋଇଲି ଚଉତିଶା, ଗୁରୁ ଶିଷ୍ୟ ଚଉତିଶା, ବ୍ରହ୍ମଜ୍ଞାନ ଚଉତିଶା। ନେକ୍ସଟ ଆମର ଉପେନ୍ଦ୍ର ଭଞ୍ଜ ଜନ୍ମଗ୍ରହଣ କରିଥିଲେ ଘୁମୁସର ରାଜବଂଶରେ। ତାଙ୍କ ପିତାଙ୍କ ନାମ ନୀଳକଣ୍ଠ। ସେ ରାମତାରକା ମନ୍ତ୍ର ଜପ କରି କବିତ୍ୱ ପାଇଥିଲେ। ତାଙ୍କର ରଚନା ଗୁଡ଼ିକ ହେଉଛି ରସଲେଖା, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ତାଙ୍କର ପୌରାଣିକ କାବ୍ୟ ଗୁଡ଼ିକ ହେଉଛି ଅବନାରସ ତରଙ୍ଗ, କଳା କୌତୁକ, କୁଞ୍ଜ ବିହାରୀ, ବୈଦେଶ୍ୟ ବିଳାସ, ବ୍ରଜଲୀଳା, ରାମଲୀଳାମୃତ, ରାସଲୀଳା, ସୁଭଦ୍ରା ପରିଣୟ। ତାଙ୍କର କାଳ୍ପନିକ କାବ୍ୟ ଗୁଡ଼ିକ ଉପେନ୍ଦ୍ର ଭଞ୍ଜଙ୍କର କଳାବତୀ, କାମକାଳ, କାମକଳା, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ନେକ୍ସଟ ଚନ୍ଦ୍ରକଳା, ଚନ୍ଦ୍ରରେଖା, ଚିତ୍ରଲେଖା, ତ୍ରୈଲୋକ୍ୟମୋହିନୀ, ପ୍ରେମ ସୁଧାନିଧି, ଭାବବତୀ, ମନୋରମା, ମୁକ୍ତାବତୀ, ରସଲେଖା, ରସିକ ହାରାବଳୀ, ଲାବଣ୍ୟବତୀ, ସଭାବତୀ, ସୁବର୍ଣ୍ଣରେଖା, ହେମମଞ୍ଜରୀ। ନେକ୍ସଟ ଆମର ଆସିଲେ ଅଳଙ୍କାର ଶାସ୍ତ୍ର ଭିତ୍ତିକ କାବ୍ୟ। ଆମର ଉପେନ୍ଦ୍ର ଭଞ୍ଜଙ୍କ ଅଳଙ୍କାର ଭିତ୍ତିକ କାବ୍ୟ କ'ଣ କ'ଣ ରହିଛି? ଆମର ଚିତ୍ରକାବ୍ୟ ବନ୍ଦୋଦୟ, ଛାନ୍ଦଭୂଷଣ, ରସପଞ୍ଚକ, ରସମଞ୍ଜରୀ। ତାଙ୍କର ଗୀତିକା ଗୁଡ଼ିକ ଚଉତିଶା, ଚଉପଦୀ ଚନ୍ଦ୍ର, ଚଉପଦୀ ଭୂଷଣ, ଛଅପଇ, ବାରପଇ, ବୈଦେଶ୍ୟ ବିଳାସ, ସୁଭଦ୍ରା ପରିଣୟ। ବିବିଧ ରଚନା ଗୁଡ଼ିକ ହେଉଛି ଗୀତା ବିଧାନ, ଛତିଶ ରାସ, ନାରଦ ପୁରାଣ, ପୁରୁଷୋତ୍ତମ ପୁରୁଷଇ ମହାତ୍ମ୍ୟ, ବିଚିତ୍ର ତରଙ୍ଗିନୀ, ଷଡ଼ଋତୁ। ନେକ୍ସଟ ଆମର ବିଶ୍ୱନାଥ ଖୁଣ୍ଟିଆ, ସେ ଲେଖିଛନ୍ତି ବିଚିତ୍ର ରାମାୟଣ, ବିଶି ରାମାୟଣ, ରାମକ୍ରୋଧ ଚଉତିଶା। ନେକ୍ସଟ ଆମର ଚୈତନ୍ୟ ଦାସ, ନିର୍ଗୁଣ ମାହାତ୍ମ୍ୟ, ବିଷ୍ଣୁ ଗର୍ଭ ପୁରାଣ, ନିର୍ଗୁଣ ମାହାତ୍ମ୍ୟ। ନେକ୍ସଟ ଦେବଦର୍ଶନ ପୁରାଣ। ନେକ୍ସଟ ଚୈତନ୍ୟ ଦାସ, ତାଙ୍କର ରଚନା ଗୁଡ଼ିକ ନିର୍ଗୁଣ ମାହାତ୍ମ୍ୟ, ବିଷ୍ଣୁଗର୍ଭ ପୁରାଣ, ଦେବଦର୍ଶନ ପୁରାଣ। ନେକ୍ସଟ ଭୂପତି ପଣ୍ଡିତ, ପ୍ରେମ ପଞ୍ଚାମୃତ, ତାଙ୍କର ରଚନା ଗୁଡ଼ିକ ପ୍ରେମ ପଞ୍ଚାମୃତ, ଉଦ୍ଧବ ଚଉତିଶା, ଭୂପତି ଚଉତିଶା। ନେକ୍ସଟ ଦ୍ୱାରକା ଦାସ, ବୈଷ୍ଣବ ବଂଶରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ରଚନା ଗୁଡ଼ିକ ପରଚେ ଗୀତା, ଶିବପୁରାଣ, ପରଚେ ଚୂଡ଼ାମଣି, ଗୁପ୍ତ ଗୀତା, ଗୋବିନ୍ଦ ଗୀତା, ଜ୍ଞାନ ସାଗର ଗୀତା, ଭାଗବତ, ମହାଭାରତ, ରାମାୟଣ, ବ୍ରହ୍ମମୁଦକ, ମନସା ସଙ୍ଗଳ, ଗୀତା ତତ୍ତ୍ୱ, ଛଅପଇ, ନଅପଇ, ତେରପଇ, ଭକ୍ତି ରସାମୃତ, ସଂସାର ବଧ ଚଉତିଶା, ଗୁଣ୍ଡିଚା କେଳି, ପ୍ରେମରସ ଚନ୍ଦ୍ରିକା, ସୃଷ୍ଟିତତ୍ତ୍ୱ, ଶୂନ୍ୟବାଦ, ଷଟଚକ୍ର, ଗଲହାଟ, ଅଷ୍ଟାଙ୍ଗ ଯୋଗ। ନେକ୍ସଟ ଆମର ପୁରୁଷୋତ୍ତମ ଦାସ ଲେଖିଛନ୍ତି ଆମର କାଞ୍ଚି କାବେରୀ, ଗଙ୍ଗା ମାହାତ୍ମ୍ୟ, ମାଦଳା ପାଞ୍ଜି, ଗୋପୀ ପ୍ରେମ ପ୍ରକାଶ। ଗଙ୍ଗା ମାହାତ୍ମ୍ୟ, ମାଦଳା ପାଞ୍ଜି, ମାର୍କଣ୍ଡେୟ ପୁରାଣ, ବିଜୟ ଦ୍ୱାରିକା ଦାସ। ନେକ୍ସଟ ଆମର ମହାଦେବ ଦାସ, ଭାଗବତ, ତାଙ୍କ ରଚନା ଗୁଡ଼ିକ ଭାଗବତ, ମାର୍କଣ୍ଡେୟ ପୁରାଣ, ବିଷ୍ଣୁ କେଶରୀ ପୁରାଣ, ନୀଳାଦ୍ରି ମହୋଦୟ, ବୈଶାଖ ମାହାତ୍ମ୍ୟ, ଶ୍ରୀରାମତୀର୍ଥ, ଆପାତ ମାହାତ୍ମ୍ୟ, ଦ୍ୱାଦଶୀ ମାହାତ୍ମ୍ୟ, କାର୍ତ୍ତିକ ମାହାତ୍ମ୍ୟ, ମାଘ ମାହାତ୍ମ୍ୟ। ନେକ୍ସଟ ଆମର କାହ୍ନୁ ଦାସ, ତାଙ୍କ ରଚନା ଜଗମୋହନ ରାମାୟଣ, ରାମ ରସାମୃତ। ନେକ୍ସଟ ଶ୍ରୀଧର ଦ୍ୱିଜ, ତାଙ୍କ ରଚନା ଗୁଡ଼ିକ କାଞ୍ଚନଲତା, ଲାବଣ୍ୟବତୀ, ଧନଭଙ୍ଗ ଚଉତିଶା, ଘନ ଚଉତିଶା, ଚାଟୁ ଚଉତିଶା, ସାତପୁରା। ନେକ୍ସଟ ଆମର ଦନାଇ ଦାସ, ତାଙ୍କର ରଚନା ଗୋପୀଭାଷା, ଭାଗବତ, ସାନ କନଡ଼ା ଚଉତିଶା, ବଡ଼ କନଡ଼ା ଚଉତିଶା, ପହଳ ଚଉତିଶା, ଯଶୋଦା କୋଇଲି। ନେକ୍ସଟ ଚନ୍ଦ୍ରଶେଖର ଭଞ୍ଜ, ପ୍ରେମ ମଞ୍ଜରୀ, ରଘୁନାଥ ଭଞ୍ଜ, ଲେଖିଛନ୍ତି ରସଲହରୀ। ନେକ୍ସଟ ବୃନ୍ଦାବନ୍ତୀ ଦାସ ଲେଖିଛନ୍ତି ପୂର୍ଣ୍ଣୋତ୍ତମ ଚନ୍ଦ୍ରୋଦୟ। ନେକ୍ସଟ କୃପାସିନ୍ଧୁ ଦାସ, ତାଙ୍କ ରଚନା ବଳଭଦ୍ର ଭଜନ, ସୁଭଦ୍ରା ଭଜନ, ସୁଦର୍ଶନ ଭଜନ, କୃପାସିନ୍ଧୁ ରାମାୟଣ, ତେଣ୍ଟାପଶି ଯୁଦ୍ଧ, ସିନ୍ଧୁ ରାମାୟଣ। ନେକ୍ସଟ ଆମର ଭୀମାଧୀବର, କପଟପାଶା। ନେକ୍ସଟ ଯଦୁମଣି ରାଉତରାୟ, ତାଙ୍କର ରଚନା କବି କଳ୍ପଦ୍ରୁମ। ନେକ୍ସଟ ଦାଶରଥୀ ଦାସ, ତାଙ୍କ ରଚନା ବ୍ରଜବିହାର, ଭାଗବତ, ବ୍ରହ୍ମବୈବର୍ତ୍ତ ପୁରାଣ। ନେକ୍ସଟ ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା, ତାଙ୍କ ରଚନା ବ୍ରାହ୍ମଣ ପରିବାରରେ ଜନ୍ମ ସେ, ତାଙ୍କର ପିତା ହେଉଛନ୍ତି ପରମାନନ୍ଦ, ତାଙ୍କର ମାତା ଭବାନୀ ଦେବୀ। ତାଙ୍କ ରଚନା ଗୁଡ଼ିକ ହେଉଛି ମୋହନ କଳ୍ପଲତା, ଲଳିତ ଲୋଚନା, ଯୁଗଳ ରସାମୃତ ଲହରୀ, ପ୍ରେମ ତରଙ୍ଗିନୀ, ତତ୍ତ୍ୱ ରଙ୍ଗିନୀ, ପ୍ରେମ କଳ୍ପଲତା, ନାମ ଚିନ୍ତାମଣି, ଚୌର ଚିନ୍ତାମଣି, ନିଷ୍ଠା ନୀଳମଣି, ବ୍ରହ୍ମାଣ୍ଡ ଭୂଗୋଳ, ଶ୍ରୀମଦ୍ ଭାଗବତ ଗୀତା, ବିଶ୍ୱମ୍ବର ବିହାର, ମୋହନଲତା। ଭକ୍ତଚରଣ ଦାସ। ନେକ୍ସଟ ଆମର ଭକ୍ତଚରଣ ଦାସ, ତାଙ୍କ ରଚନା ଗୁଡ଼ିକ ହେଉଛି ମଥୁରା ମଙ୍ଗଳ, ଗୋପାଳ ମଙ୍ଗଳ, ମନଶିକ୍ଷା, କଳାକଳେବର ଚଉତିଶା, ମନବୋଧ ଚଉତିଶା, ଗୋପମଙ୍ଗଳ, ବୈଦ୍ୟଶାସ୍ତ୍ର। ନେକ୍ସଟ ଆମର ଗଜପତି ଜଗନ୍ନାଥ ନାରାୟଣ ଦେଓ, ତାଙ୍କ ରଚନା ଗୁଡ଼ିକ ବୃନ୍ଦାବନ ବିହାର, ରାସଲୀଳା, ଦ୍ୱାରକା ଲୀଳା, ରୁକ୍ମଣୀ ବିଳାସ, ପ୍ରଭାତୀ ପରିଣୟ, ଶ୍ରୀ ଗୀତ ଗୋବିନ୍ଦ କାବ୍ୟ, ଚଉତିଶା ଚୌପଦୀ। ନେକ୍ସଟ ଆମର ପୁରୁଷୋତ୍ତମ ଅନଙ୍ଗ ଭୀମଦେବ, ତାଙ୍କ ରଚନା ହେଉଛି କୃଷ୍ଣକେଳି ତରଙ୍ଗିନୀ। ନେକ୍ସଟ ବ୍ରଜନାଥ ଗଡ଼ଜେନା, ତାଙ୍କ ରଚନା ଗୁଡ଼ିକ କେଳିକଳାନିଧି, ବିଦେଶୀ ଅନୁଚିନ୍ତା, ଦଶପଇ, ଗୋପୀ ବିଳାସ, ଶ୍ୟାମ ରାସୋତ୍ସବ, ବିଚକ୍ଷଣ, ଅମ୍ବିକା ବିଳାସ, ସମର ତରଙ୍ଗ। ନେକ୍ସଟ ଆମର ତାଙ୍କର କ୍ଷୁଦ୍ର କବିତା ରହିଛି ଚଣ୍ଡୀ ମାଳଶ୍ରୀ, ରାଜାଙ୍କୁ ଛଳୋକ୍ତି, ରାଜସଭା। ତାଙ୍କର ଗଦ୍ୟ ରଚନା ଗୁଡ଼ିକ ହେଉଛି ଚତୁର ବିନୋଦ, ଗୁଣ୍ଡିଚା ବିଜେ, ମନଦୂତ। କେଳି କଳାନିଧି, ରାଜସଭା, ସମର ତରଙ୍ଗ, ଗୁଣ୍ଡିଚା ବିଜେ। ଅରକ୍ଷିତ ଦାସ। ନେକ୍ସଟ ଆମର ଅରକ୍ଷିତ ଦାସ, ତାଙ୍କର ରଚନା ମହିମଣ୍ଡଳ ଦାସ ଭକ୍ତି ଟୀକା। ନେକ୍ସଟ ବଂଶୀ ବଲ୍ଲଭ ଗୋସ୍ୱାମୀ, ତାଙ୍କର ରଚନା ମଗଲ ତାମସା, ରାଧାକୃଷ୍ଣ ତାମସା, ଭିଲତା ତାମସା, ଚଉଡ଼ା ତାମସା, ଯୋଗୀ ତାମସା, ଫକୀର ତାମସା, ଲଲିନ ମଦାବାଇ ତାମସା। ନେକ୍ସଟ ଆମର ବନମାଳୀ ଦାସ, ସେ ରଚନା କରିଛନ୍ତି ସୁଚିତ୍ର ରାମାୟଣ, ଦୀନବନ୍ଧୁ ଦୈତାରୀ, ମଣିମା ହେ, ପଟ୍ଟନାୟକ, ସୁଚିତ୍ର ରାମାୟଣ, ଚମ୍ପୁ ରାମାୟଣ, ମଥୁରା ଲୀଳା। ନେକ୍ସଟ ଆମର ଅଭିମନ୍ୟୁ ସାମନ୍ତ ସିଂହାର, ତାଙ୍କର ରଚନା ବାଘ ଗୀତ, ଚଢ଼େଇ ଗୀତ, ବଲେ ହୁଁଟି ଗୀତ, ପ୍ରେମ ଚିନ୍ତାମଣି, ପ୍ରେମ କଳା। ନେକ୍ସଟ ଆସୁଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର, ବାଘ ଗୀତ ତାଙ୍କର ରଚନା, ଚଢ଼େଇ ଗୀତ, ବଲେହୁଁଟି ଗୀତ, ପ୍ରେମ ଚିନ୍ତାମଣି, ପ୍ରେମ କଳା, ରସବତୀ, ସୁଲକ୍ଷଣା, ବିଦଗ୍ଧ ଚିନ୍ତାମଣି, ପ୍ରେମ ଚିନ୍ତାମଣି। ନେକ୍ସଟରେ ଆସୁଛନ୍ତି କରୁଣାକର ପଟ୍ଟନାୟକ, ତାଙ୍କ ରଚନା କୃଷ୍ଣ ସାରମୃତ, ସାରସ୍ୱତୀ ଗୀତା। ନେକ୍ସଟ ହେଉଛି ଆର୍ତ୍ତ ଦାସ, ତାଙ୍କର ରଚନା ପୁରୀ ଜିଲ୍ଲା ନା ସେ ପୁରୀ ଜିଲ୍ଲା ନିମାପଡ଼ାରେ ଜନ୍ମ, ପତ୍ତା ଗୁଆଚିରା ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟରେ ଆସୁଛନ୍ତି ନୀଳାମ୍ବର ବିଦ୍ୟାଧର, ସେ ଲେଖିଛନ୍ତି ପ୍ରସ୍ତାବ ଚିନ୍ତାମଣି, ଚତୁର ବିନୋଦ। ନେକ୍ସଟ ହାଡ଼ିଦାସ। ସେ ଜନ୍ମଗ୍ରହଣ କରିଥିଲେ 1722। ପିତା ଚେମେଇ ଅଝା, ମାତା ଦେବକୀ। ସେ ରଚନା କରିଛନ୍ତି ଶଙ୍ଖନାରୀ, ଲକ୍ଷ୍ମୀଧର ବିଳାସ, ହନୁମନ୍ତ ଗୀତ, ବ୍ୟାସ ବିଶେଷ, ବ୍ୟାସ ବିଶେ, ଅନନ୍ତ ଗୃହ, ଭାବନାବର କ୍ଷେତ୍ର ମାହାତ୍ମ୍ୟ, ଗୃହସମ, ଶଙ୍ଖନାରୀ ଭୈରସ୍ତୁତି, ନୀଳମାଧବ ଅନନ୍ତପୟୀ, ଭାବନାବର କ୍ଷେତ୍ର ମାହାତ୍ମ୍ୟ, ଶଙ୍ଖନାରୀ ଶଙ୍ଖନାଭି, ଅନନ୍ତଗୁପ୍ତ ଟୀକା, ଭାବନାବର କ୍ଷେତ୍ର ମାହାତ୍ମ୍ୟ ଅବକାଶ। ନେକ୍ସଟ ଆସୁଛନ୍ତି କୃଷ୍ଣଚରଣ ପଟ୍ଟନାୟକ। ସେ ଜନ୍ମଗ୍ରହଣ କରିଥିଲେ ଗଞ୍ଜାମ ଜିଲ୍ଲାର ଧରାକୋଟ ଗ୍ରାମରେ ଆମର 1774ରେ। ସେ ସଂସ୍କୃତ ବାଲ୍ମୀକି ରାମାୟଣ ରଚନା କରିଥିଲେ, କଳି ପୁରାଣ, କଳ୍କି ପୁରାଣ, ବାମନ ପୁରାଣ। ନେକ୍ସଟ ଆମର ଯଦୁମଣି ମହାପାତ୍ର। ସେ ଜନ୍ମଗ୍ରହଣ କରିଥିଲେ 1718 ଜାନୁଆରୀ 8, ଗଞ୍ଜାମ ଜିଲ୍ଲାର ଆଠଗଡ଼ ତାଲୁକା ସ୍ଥିତ ମଥୁରା ଗ୍ରାମରେ। ତାଙ୍କର ରଚନା ଗୁଡ଼ିକ ଅମରକୋଷ, ବିଶ୍ୱକୋଷ, ମେଦିନୀ, ଉତ୍ତର ରାମଚରିତ, ଶ୍ରୀହର୍ଷ, ନୈଷଧ୍ୟ, ଶିଶୁପାଳବଧ, ସାହିତ୍ୟ ଦର୍ପଣ, କାବ୍ୟ ପ୍ରକାଶ, ରାଘବ ବିଳାସ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ରାଘବ ବିଳାସ, ଶ୍ରୀରାମ ବିଳାସ, ବୈଦେହୀଶ ବିଳାସ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ନାମମାଳା, ବଢ଼େଇ ଅଇଁଠା ଆଉ ଯଦୁମଣି ଗ୍ରନ୍ଥାବଳୀ, ଯଦୁମଣି ରହସ୍ୟ। ନେକ୍ସଟ ଆସୁଛନ୍ତି ଗୋପାଳ କୃଷ୍ଣ। ତାଙ୍କର ସମୟ ହେଉଛି 1785ରୁ 1862। ତାଙ୍କ ପିତାଙ୍କ ନାମ ଶ୍ରୀ ବନବାସୀ ପଟ୍ଟନାୟକ। ତାଙ୍କ ରଚନା ଗୁଡ଼ିକ ଗୋବିନ୍ଦ ମୋହିନୀ ସ୍ରୋତ, ମୁକୁନ୍ଦ ମୁକ୍ତାବଳୀ, ରାଧା ଗୋବିନ୍ଦ କୀର୍ତ୍ତନ, ନିର୍ମଳ କବିତ୍ୱ ଓ ଭକ୍ତି ରସର ମଧୁର ସମନ୍ୱୟ। ନେକ୍ସଟ ଆମର ଗୌରହରି। ସେ ଜନ୍ମଗ୍ରହଣ କରିଥିଲେ 1794। ତାଙ୍କ ରଚନା ଗୁଡ଼ିକ ବସ୍ତ୍ରାପହରଣ, ପ୍ରହ୍ଲାଦ, ବାସ୍ତ୍ରାପହରଣ, ଚଉତିଶା, ବସ୍ତ୍ରାପହରଣ, ପ୍ରତିପାଦନ, ଗୀତ ଗୋବିନ୍ଦ, ଭାଷା ସଙ୍ଗୀତ ବିନୋଦ। ନେକ୍ସଟ ଆସୁଛନ୍ତି ଗୌରୀଚରଣ। ସେ ଖୋର୍ଦ୍ଧା ଲେହେଙ୍ଗ ଗ୍ରାମରେ ବ୍ରାହ୍ମଣ ପରିବାରରେ 1814ରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ରଚନା ଗୁଡ଼ିକ ହେଉଛି ଜଣାଣ, ଭଜନ, କୀର୍ତ୍ତନ, ଚଉତିଶା। ନେକ୍ସଟ ଆମର ଗୌରକୃଷ୍ଣ। ଭଜନ ଶତକ, ଗୌରଚରଣ ଗୀତାବଳୀ, ଆଠ ରସ, ପଞ୍ଚସୃହ, ପଶା ଖେଳ, ଚମତ୍କାର ଚନ୍ଦ୍ରିକା, ଶରତ ରାସ, ଅଦ୍ୱୈତ ମଙ୍ଗଳ। ନେକ୍ସଟ ଆସୁଛନ୍ତି ବଳଦେବ ରଥ। ସେ 1789 ଗଞ୍ଜାମରେ ବଡ଼ଖେମୁଣ୍ଡିଠାରେ ଜନ୍ମ। ତାଙ୍କର ପିତା ଉଜ୍ଜଳ ରଥ। କବିସୂର୍ଯ୍ୟ ଉପାଧି ଦେଇଥିଲେ ତାଙ୍କୁ କିଏ ନା ଜଳନ୍ଧରର ରାଜା ରାମଚନ୍ଦ୍ର ଛୋଟରାୟ। ତାଙ୍କର କାବ୍ୟ ଗୁଡ଼ିକ ହେଉଛି ଇନ୍ଦ୍ରକଳା, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ହାସ୍ୟକଲ୍ଲୋଳ, ବ୍ୟତୀତ ଚୌପଦୀ, ଚନ୍ଦ୍ରକଳା, ଉଦ୍ୟାନ ବିହାର, କୂଳକେଳି, ବେଶବିନ୍ୟାସ, ଯୌବନାରମ୍ଭ, ସ୍ୱପ୍ନ ଦର୍ଶନ, କବିତା କଲ୍ୟାଣିନୀ, ଚଉପଦୀ ରତ୍ନାକର, ଚଉପଦୀ ଚନ୍ଦ୍ରୋଦୟ, ହାସ୍ୟକଲ୍ଲୋଳ। ନେକ୍ସଟ ଆସୁଛନ୍ତି ନୀଳାସ୍ତ୍ର ଦାସ ନା ନୀଳାମ୍ବର ଦାସ। ତାଙ୍କ ରଚନା ଗୁଡ଼ିକ ହେଉଛି ପଦ୍ମପୁରାଣ, ଜୈମିନୀ ଭାରତ, ପୁରୁଷୋତ୍ତମ ଦେଉମ ଦେଉଳତଳା, ପଦ୍ମପୁରାଣ, ଜମେତ୍ରୀ ଭାରତ, ଦଶାବତାର, ଦ୍ୱିତୋପଦେଶ, ହିତୋପଦେଶ, ରସିକ ମଞ୍ଜରୀ, ରାମଲୀଳା, କୃଷ୍ଣଲୀଳା, ହରିବଂଶ ଓ କ୍ରିୟା ଯୋଗାସାର, ପାର୍ବତୀ ଜଣାଣ। ନେକ୍ସଟ ଆସୁଛନ୍ତି ହଳଧର ପଟ୍ଟନାୟକ। 1600 59ରୁ 88। ତାଙ୍କ ରଚନା ଆଧ୍ୟାତ୍ମ ରାମାୟଣ, ଓଡ଼ିଶା ଇତିହାସ, ହଳଧର କାରିକା, ଆଧ୍ୟାତ୍ମ ରାମାୟଣ। ନେକ୍ସଟ ଆସୁଛନ୍ତି ଈଶ୍ୱର ଦାସ। ତାଙ୍କ ରଚନା ଗୁଡ଼ିକ ଶ୍ରୀଚୈତନ୍ୟ ଭାଗବତ, ନଳଚରିତ, ନଳଚରିତ। ନେକ୍ସଟ ଆସୁଛନ୍ତି କହ୍ନାଇ ଚମ୍ପତି ରାୟ। ତାଙ୍କ ରଚନା ଗୁଡ଼ିକ ପାଇକ ଖେଦା, ସମର ତରଙ୍ଗ। ନେକ୍ସଟ ଆମର କେଶବରାଜ ହରିଚନ୍ଦନ। ସେ 1697ରୁ 1715ରେ ଜନ୍ମ ତାଙ୍କର ସମୟକାଳ। ତାଙ୍କ ରଚନା ହେଉଛି ରସସିନ୍ଧୁ ସୁଲକ୍ଷଣା, ସୁରଙ୍ଗୀ, ରସସିନ୍ଧୁ, ରାଧା ବିଳାସ, ମଥୁରା ବିହାର, ମଥୁରା ମାହାତ୍ମ୍ୟ, ଚୈତନ୍ୟ ଚରିତ, ରାଧାକୃଷ୍ଣ ଲୀଳାମୃତ ସାଗର, ନବବୃନ୍ଦାବନ ବିହାର, ବୈଷ୍ଣବାମୃତ ସାରଧାର। ନେକ୍ସଟ ଆମର ହରିକୃଷ୍ଣ ମହାରଣା। ସେ 1662 ଗଞ୍ଜାମ ମଥୁରା ଗ୍ରାମରେ ଜନ୍ମ। ତାଙ୍କର ମାତା, ତାଙ୍କର ପିତା ମହାପାତ୍ର। ସେ ଏକାଦଶୀ ମାହାତ୍ମ୍ୟ ଆଉ ଗୋପୀନାଥ ଜଣାଣ ରଚନା କରିଥିଲେ। ନେକ୍ସଟ ଆମର ରାମଚନ୍ଦ୍ର ପଟ୍ଟନାୟକ। ସେ ରଚନା କରିଛନ୍ତି ହାରାବତୀ, ଅନୁରାଗବତୀ। ନେକ୍ସଟ ଯୋଗୀନ୍ଦ୍ର ବିପ୍ର। ତାଙ୍କର ରଚନା ଟୀକା ଗୋବିନ୍ଦଚନ୍ଦ୍ର, ଗୋବିନ୍ଦଚନ୍ଦ୍ର। ନେକ୍ସଟ ଆସୁଛନ୍ତି ପୀତାମ୍ବର ଦାସ। ତାଙ୍କର ରଚନା ଗୁଡ଼ିକ ନୃସିଂହ ପୁରାଣ, ବ୍ରହ୍ମ ପୁରାଣ, କୂର୍ମ ପୁରାଣ, ବରାହ ପୁରାଣ, ମାର୍କଣ୍ଡେୟ ପୁରାଣ, ନୃସିଂହ ପୁରାଣ। ନେକ୍ସଟ ଆସୁଛନ୍ତି ପଦ୍ମନାଭ ଶ୍ରୀଚନ୍ଦନ। ତାଙ୍କ ରଚନା ଗୁଡ଼ିକ ଶିଶିର ରେଖା, ଇଚ୍ଛାବତୀ, ଶଶିରେଖା ଆଉ ଇଚ୍ଛାବତୀ। ନେକ୍ସଟ ଆସୁଛନ୍ତି ରାମଦାସ। ତାଙ୍କ ରଚନା ଗୁଡ଼ିକ ଶ୍ରୀ ଶିବରାତ୍ରି ମହାତ୍ମ୍ୟ, ଶ୍ରୀ ଜନ୍ମାଷ୍ଟମୀ ମହାତ୍ମ୍ୟ, ସୋମନାଥ ବ୍ରତବିଧି। ନେକ୍ସଟ ଆସୁଛନ୍ତି କୃଷ୍ଣ ସିଂହ। ତାଙ୍କର ରଚନା ଗୁଡ଼ିକ ହରିବଂଶ, ରାଧା ବିରହ ଚଉତିଶା। ନେକ୍ସଟ ଆସୁଛନ୍ତି ତ୍ରିପୁରାରୀ ଦାସ। ତାଙ୍କର ରଚନା ହେଉଛି ରାମକୃଷ୍ଣ କେଳିକଲ୍ଲୋଳ। ନେକ୍ସଟ ଆସୁଛନ୍ତି ଶରଣ ଦାସ। ତାଙ୍କର ରଚନା ଗୁଡ଼ିକ ଚାଚେରୀ ଲୀଳା, ରୁଦ୍ର ସୁଧାନିଧି। ନେକ୍ସଟ ଆସୁଛନ୍ତି ନିଶଙ୍କ ରାୟଣୀ। ତାଙ୍କ ରଚନା ପଦ୍ମାବତୀ ଅଭିଳାଷ। ତାପରେ ଆସୁଛନ୍ତି ପିଣ୍ଡିକ ଶ୍ରୀଚନ୍ଦନ। ତାଙ୍କର ରଚନା ଗୁଡ଼ିକ ବସନ୍ତ ରାସ, ମୁକୁନ୍ଦମାଳା, ଶରତ ରାସ, ବସନ୍ତ ରାସ, ପଣ୍ଡିତ ଶ୍ରୀଚନ୍ଦନ। ନେକ୍ସଟ ଆସୁଛନ୍ତି ସାଧୁ ସୁନ୍ଦର ଦାସ। ସେ 1720ରେ ଜନ୍ମ। କୁଜିବର, ତାଙ୍କ ରଚନା ଗୁଡ଼ିକ କୁଜିବର ପତ୍ର, କୁଜିବର ପତ୍ରରେ ସମାଜ, ରାଜନୀତି, ଧର୍ମ, ଦର୍ଶନ ବର୍ଣ୍ଣିତ। ନେକ୍ସଟ ଆସୁଛନ୍ତି ଚନ୍ଦନ ହଜୁରୀ। ତାଙ୍କର ଜନ୍ମ ହେଉଛି 1822 ଜାନୁଆରୀ 22ରେ। ସେ ପୁରୀ ହରିଚଣ୍ଡୀ ସାହିରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ରଚନା ଗୁଡ଼ିକ କୁଞ୍ଜ ବିହାର, ରଘୁନାଥ ବିଳାସ। ନେକ୍ସଟ ଆସୁଛନ୍ତି ହରିବନ୍ଧୁ। ତାଙ୍କ ରଚନା ହେଉଛି ହରିବନ୍ଧୁ ପଦ୍ୟାବଳୀ। ନେକ୍ସଟ ଆମର ଆଧୁନିକ ଯୁଗ। ଆଧୁନିକ ଯୁଗରେ ଆମର କେଉଁ କେଉଁ କବିମାନେ ଅଛନ୍ତି ଏବଂ କ'ଣ କ'ଣ ରଚନା କରିଛନ୍ତି? ଏକରେ ଆସିଲେ ଆମର ଜଗନ୍ମୋହନ ଲାଲ। ତାଙ୍କର ରଚନା ଗୁଡ଼ିକ ହେଉଛି ବାବାଜୀ ଶନି, ବୃଦ୍ଧ ବିବାହ, ପ୍ରୀତି, ଭ୍ରମଭଞ୍ଜନ, ଓଡ଼ିଶା ବିଜୟ। ନେକ୍ସଟ ଆସୁଛନ୍ତି ଫକୀରମୋହନ ସେନାପତି। ସେ 1843 ଜାନୁଆରୀ ମକର ସଂକ୍ରାନ୍ତି ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ହେଉଛନ୍ତି ଲକ୍ଷ୍ମଣ ସେନାପତି, ମାତା ତୁଳସୀ ଦେବୀ। ସେ ସରସ୍ୱତୀ ଉପାଧି ପାଇଥିଲେ ବାମଣ୍ଡର ରାଜ ଦରବାର ଦ୍ୱାରା। ଉପନିଷଦ ପାଠ୍ୟପୁସ୍ତକ ଗୁଡ଼ିକ ହେଉଛି ତାଙ୍କର ଭାରତ ବର୍ଷର ଇତିହାସ, ତାଙ୍କର କ୍ଷୁଦ୍ର ଗଳ୍ପ ହେଉଛି ଗଳ୍ପ ସ୍ୱଳ୍ପ। ଭ୍ରମଣ କାହାଣୀ ଲେଖିଛନ୍ତି ଉତ୍କଳ ଭ୍ରମଣ। ଉପନ୍ୟାସ ଗୁଡ଼ିକ ଛଅ ମାଣ ଆଠ ଗୁଣ୍ଠ, ଉତ୍କଳ ସାହିତ୍ୟ, ଲଛମା। ତାଙ୍କର ଜୀବନୀ ହେଉଛି ଆତ୍ମଜୀବନୀ ଚରିତ। ନେକ୍ସଟ ଆସୁଛନ୍ତି ରାଧାନାଥ ରାୟ। ସେ ଜନ୍ମଗ୍ରହଣ କରିଥିଲେ 1848 ସେପ୍ଟେମ୍ବର ମାସ 28 ତାରିଖ ବାଲେଶ୍ୱର ଜିଲ୍ଲାର କେଦାରପୁର ଗ୍ରାମରେ। ତାଙ୍କର ପିତାଙ୍କ ନାମ ଶ୍ରୀ ସୁନ୍ଦର ନାରାୟଣ। ମାତା ହେଉଛନ୍ତି ଶ୍ରୀମତୀ ତାରିଣୀ ଦେବୀ ଦାସୀ। ତାଙ୍କର ବଙ୍ଗଳା ରଚନା ଗୁଡ଼ିକ ହେଉଛି କବିତାବଳୀ, ଲେଖାବଳୀ। ତାଙ୍କର କାବ୍ୟ କବିତା ହେଉଛି ଓଡ଼ିଆ କବିତାବଳୀ, କେଦାର ଗୌରୀ, ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା, ଯଯାତି କେଶରୀ, ତୁଳସୀ ସ୍ତବକ, ଦରବାର ଓ ଉର୍ବଶୀ। ତାଙ୍କର ଗଦ୍ୟ ରଚନା ଗୁଡ଼ିକ ବିବେକୀ, ପାର୍ବତୀ, ବାମଣ୍ଡା, ଉତ୍କଳ ସାହିତ୍ୟ। ତାଙ୍କର ସଂସ୍କୃତ ରଚନା ଗୁଡ଼ିକ ଭାରତ ଗୀତିକା, ଧବଳେଶ୍ୱର ସ୍ତୋତ୍ରମ, ଶ୍ରୀ କାଳିକା ସ୍ତୁତି। ତାଙ୍କର ପାଠ୍ୟପୁସ୍ତକ ବ୍ୟାକରଣ ପ୍ରବେଶ, ବ୍ୟାକରଣ ପରିଚୟ, ପଣିକିଆ ବଧିନୀ। ଅନ୍ୟାନ୍ୟ ରଚନା ହେଉଛି ଦଶରଥ ବିୟୋଗ, ଦୁର୍ଯ୍ୟୋଧନର ରକ୍ତନଦୀ ସନ୍ତରଣ। ନେକ୍ସଟ ଆସୁଛନ୍ତି ମଧୁସୂଦନ ରାଓ। ସେ 1853ରୁ 1912 ମଧ୍ୟରେ ତାଙ୍କର ସମୟ। ତାଙ୍କର ପିତାଙ୍କ ନାମ ଭାଗୀରଥି ରାଓ, ମାତା ଶ୍ରୀମତୀ ଅମ୍ବିକା ବାଇ। ତାଙ୍କ ରଚନା ଗୁଡ଼ିକ ଶିଶୁଗୀତ, ଛାନ୍ଦମାଳା, ବାଳରାମାୟଣ, କବିତାବଳୀ, ବିବିଧ କବିତା, କୁସୁମାଞ୍ଜଳି, ବସନ୍ତ ଗାଥା, ଉତ୍କଳ ଗାଥା, ହିମାଚଳ ଉଦୟ ଉତ୍ସବ, ଷୋଳଶ୍ଲୋକ, ମହର୍ଷି ଦେବେନ୍ଦ୍ରନାଥ ଠାକୁର, ବାମଣ୍ଡା ଭାବ ପ୍ରଶସ୍ତି, ଜୟମଙ୍ଗଳାଷ୍ଟକ, ବ୍ୟଙ୍ଗ କବିତା, ଅସମ୍ପୂର୍ଣ୍ଣ କବିତା, ସଙ୍ଗୀତମାଳା, ଉତ୍ତର ରାମଚରିତ, ପ୍ରଣୟର ଅଦ୍ଭୁତ ପରିଣାମ, ହେମମାଳା, ସାହିତ୍ୟ କୁସୁମ, ସାହିତ୍ୟ ପ୍ରସଙ୍ଗ, ଶିଶୁବୋଧ, ବର୍ଣ୍ଣବୋଧ, ବାଳବୋଧ। ନେକ୍ସଟ ଆସୁଛନ୍ତି ଉମେଶ ଚନ୍ଦ୍ର ସରକାର। ତାଙ୍କର ସମୟକାଳ ହେଉଛି 1853ରୁ 1912। ତାଙ୍କର ପିତାଙ୍କ ନାମ ଭାଗୀରଥି ରାଓ, ମାତାଙ୍କ ନାମ ଶ୍ରୀମତୀ ଅମ୍ବିକା ବାଇ। ତାଙ୍କ ରଚନା ଗୁଡ଼ିକ ଶିଶୁଗୀତା, ଛାନ୍ଦମାଳା, ବାଳରାମାୟଣ, କବିତାବଳୀ, ବିବିଧ କବିତା, କୁସୁମାଞ୍ଜଳି, ବସନ୍ତ ଗାଥା, ଉତ୍କଳ ଗାଥା। ନେକ୍ସଟ ଆସୁଛନ୍ତି ଉପେନ୍ଦ୍ର ସରକାର। ତାଙ୍କର ସମୟକାଳ ହେଉଛି 1857ରୁ 1914। ତାଙ୍କ ରଚନା ସୌଦାମିନୀ, ପଦ୍ମମାଳୀ, କେନ୍ଦୁଝର ବିଦ୍ରୋହ, ମୁକୁର, ଉଦାସୀନୀ ବା ଉଦାସୀ। ନେକ୍ସଟ ଆସୁଛନ୍ତି ବ୍ରଜସିନ୍ଧୁ ମିଶ୍ର, ବ୍ରଜବନ୍ଧୁ ମିଶ୍ର। ତାଙ୍କର ରଚନା ଗୁଡ଼ିକ ହେଉଛି ଉତ୍କଳ ବନ୍ଧୁ, ବାଳିବୋଧ, ଗଡ଼ଜାତବାସିନୀ, ଉତ୍କଳ ସେବକ, ଉତ୍କଳ ହିତୈଷିଣୀ, ବାଲ୍ମୀକି, କୀଚକବଧ, ଭୀଷ୍ମ ଶରଶଯ୍ୟା, ପଞ୍ଚଧାରା, କୁସୁମଲତା, ଦୁଃଖିନୀ, ବିଷାଦିନୀ, ଜୀବନ ଦର୍ପଣ, ଉପଦେଶ, ସୁଧାନିଧି, ନବସଙ୍ଗୀତ, ବସନ୍ତ ମାଳତୀ, ଉତ୍କଳ ସାହିତ୍ୟ। ନେକ୍ସଟ ଆସୁଛନ୍ତି ଗୋପାଳ ବଲ୍ଲଭ ଦାସ। ତାଙ୍କ ରଚନା ଗୁଡ଼ିକ ଇନ୍ଦ୍ରଧନୁ ଓ ବିଜୁଳି, ଗୋଲକଧନ୍ଦା, ଆତ୍ମବତ୍ ସର୍ବଭୂତେଷୁ, କୋଣାର୍କ, ଉଷା, ତାରକା ସଂହାର, ଇନ୍ଦ୍ରଧନୁ, ଭୀମା ଭୂୟାଁ, ପ୍ରୀତି ସୁଧାକର, ଚଉପଦୀ ଚମ୍ପୁ, ଗୀତି ନାଟକ। ନେକ୍ସଟ ଆସୁଛନ୍ତି ନୀଳମଣି ମିଶ୍ର। ତାଙ୍କ ରଚନା ଗୁଡ଼ିକ ହେଉଛି ବ୍ରାହ୍ମଣ, ଆଧୁନିକ ରୁଚି, ସରଳ ସୁନ୍ଦର, ଭକ୍ତିଧାରା। ନେକ୍ସଟ ଆସୁଛନ୍ତି ଗଙ୍ଗାଧର ମେହେର। ତାଙ୍କର ସେ 1862 ଅଗଷ୍ଟ 9ରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ମାତା ଶ୍ରୀ ଚୈତନ୍ୟ ମେହେର, ମାତା ସେବତୀ ଦେବୀ। ତାଙ୍କର କାବ୍ୟ ଗୁଡ଼ିକ ରସରତ୍ନାକର, ଇନ୍ଦୁମତୀ, ଉତ୍କଳ ଲକ୍ଷ୍ମୀ, କୀଚକବଧ, ଅଯୋଧ୍ୟା ଦୃଶ୍ୟ, ପଦ୍ମିନୀ, ତପସ୍ୱିନୀ, ପ୍ରଣୟବଲ୍ଲରୀ। ତାଙ୍କର କବିତା ଗୁଡ଼ିକ ଅର୍ଘ୍ୟଥାଳି, କବିତା କଲ୍ଲୋଳ, କବିତାମାଳା, ଅହଲ୍ୟା ସ୍ତବକ, ମହିମା, ଭାରତୀ ଭାବନା, କୁମାର ଜନ୍ମୋତ୍ସବ, ଭକ୍ତି ଉପହାର, କୃଷକ କବିତା। ତାଙ୍କର ଗଦ୍ୟ ଗୁଡ଼ିକ ଆତ୍ମଜୀବନୀ, ଶ୍ରୀ ନୃପରାଜ ସିଂହ, ସ୍ୱର୍ଗାୟ ବାଣୀନାଥ ପଣ୍ଡା, ଏହିକି ପୃଥିବୀ। ନେକ୍ସଟ ଆସୁଛନ୍ତି ବାସୁଦେବ ସୁଢଳ ଦେବ। ତାଙ୍କର ସମୟ ହେଉଛି 1851ରୁ 1903। ଜଗନ୍ନାଥ ବଲ୍ଲଭ ମୁଦ୍ରାଯନ୍ତ୍ର ପ୍ରତିଷ୍ଠା ସେ ରଚନା କରୁଛନ୍ତି। ସମ୍ବଲପୁର ହିତୈଷିଣୀ ପତ୍ରିକା, ଚିତ୍ରୋତ୍ପଳା, ବୀରବାମା। ନେକ୍ସଟ ଆସୁଛନ୍ତି ରାମଶଙ୍କର ରାୟ। ତାଙ୍କର ସମୟ 1857ରୁ 1931। ତାଙ୍କ ରଚନା ହେଉଛି କାଞ୍ଚି କାବେରୀ, କଳିକଳା, ବୁଢ଼ାବର, ବନବାଳା, ବଡ଼ଲୋକ, ବିଶ୍ୱଯଜ୍ଞ, ବିଶ୍ୱମୋଦକ, ଯୁଗଧର୍ମ, କାଞ୍ଚନମାଳା ବା କାଞ୍ଚନମାଳୀ, ରାମ ବନବାସ, ବନବାଳା, କଳିକାଳ, ବିଶ୍ୱମୋଦକ, ଧର୍ମଯୁଦ୍ଧ ଯୁଗ, ଲୀଳାବତୀ, ପ୍ରେମତରୀ, ଗାଥାକାବ୍ୟ, ଉତ୍କଳ ମଧୁପ, ଉତ୍କଳ ପ୍ରଭା, ବିବାସିନୀ, ମୁକୁର, ଉତ୍କଳ ସାହିତ୍ୟ। ନେକ୍ସଟ ଆସୁଛନ୍ତି ଉମେଶ ଚନ୍ଦ୍ର ସରକାର। ତାଙ୍କର ସମୟ 1857 1914। ସେ ଲେଖିଛନ୍ତି ସୌଦାମିନୀ, କେନ୍ଦୁଝର ବିଦ୍ରୋହ, ମୁକୁର, ଉଦାସୀ, ପଦ୍ମମାଳୀ। ନେକ୍ସଟ ଆସୁଛନ୍ତି ମଣିଚରଣ ମହାପାତ୍ର। ତାଙ୍କ ସମୟ 1857ରୁ 1920। ତାଙ୍କର ରଚନା ଗୁଡ଼ିକ ଜୀବନ ସଙ୍ଗୀତ, ବ୍ରଜବନ୍ଧୁ ବିହାର, ସୁରଲକ୍ଷ୍ମୀ, ମହାଯାତ୍ରା। ନେକ୍ସଟ ଆସୁଛନ୍ତି ସାଧୁଚରଣ ରାୟ। ତାଙ୍କର ସମୟ 1861ରୁ 1898। ତାଙ୍କ ରଚନା ସାଧନା, ସଙ୍ଗୀତ ପୁଷ୍ପାଞ୍ଜଳି, ପ୍ରୀତିକୁସୁମ, ଭାବକୁସୁମ, ଭାବନା। ନେକ୍ସଟ ଆସୁଛନ୍ତି ବିଶ୍ୱନାଥ କର, 1864ରୁ 1943। 1864ରେ କଟକ ଜିଲ୍ଲା ମୂଳବସନ୍ତ ଗ୍ରାମରେ ବ୍ରାହ୍ମଣ ପରିବାରରେ ସେ ଜନ୍ମ। ତାଙ୍କ ରଚନା ଗୁଡ଼ିକ ଉତ୍କଳ ସାହିତ୍ୟ, ବିବିଧ ପ୍ରବନ୍ଧ, ସ୍ୱାଧୀନ ଚିନ୍ତା, ଆଶା, ମହାସ୍ରୋତ, ସ୍ୱାଧୀନତା, ରାକ୍ଷସଲୀଳା, ଶ୍ରୀ ଶିକ୍ଷା, ଅନନ୍ତ ପ୍ରେମ, ଉତ୍କଳ ପ୍ରଭା, ସମ୍ବଲପୁର ହିତୈଷିଣୀ। ନେକ୍ସଟ ଆସୁଛନ୍ତି ଶ୍ୟାମସୁନ୍ଦର ରାଜଗୁରୁ। ତାଙ୍କର ସମୟ ହେଉଛି 1866ରୁ 1909। ଉତ୍କଳ ହିତୈଷିଣୀ ସଭା, ଉତ୍କଳ ସାହିତ୍ୟ ଓ ପ୍ରବନ୍ଧମାଳୀ ବଳି ତାଙ୍କ ରଚନା। ନେକ୍ସଟ ଆସୁଛନ୍ତି ନୀଳମଣି ବିଦ୍ୟାରତ୍ନ। ତାଙ୍କର ସମୟ ହେଉଛି 1867ରୁ 1924। ତାଙ୍କର ଜନ୍ମ କଟକ ଜିଲ୍ଲା ବାଙ୍କି ସଂଲଗ୍ନ ବ୍ରଜବିହାର ଶାସନରେ। ତାଙ୍କ ରଚନା ହେଉଛି ସମ୍ବଲପୁର ହିତୈଷିଣୀ, ବ୍ରଜବନ୍ଧୁ, ଉତ୍କଳ ଦୀପିକା, ଉତ୍କଳ ମଧୁପ। ନେକ୍ସଟ ଆସୁଛନ୍ତି ଚିନ୍ତାମଣି ମହାନ୍ତି। ତାଙ୍କର ସମୟକାଳ 1867ରୁ 1943। ତାଙ୍କର ଜନ୍ମ ବାଲେଶ୍ୱର ଜିଲ୍ଲା କୁଳମ୍ବଳାଇ ଗ୍ରାମରେ। ହିତବାଦିନୀ, ତାଙ୍କ ରଚନା ହିତବାଦିନୀ, ଉତ୍କଳବାସୀ, ସ୍ୱଦେଶ ଲକ୍ଷ୍ମୀ, ମନୋରମା, ଘୁମୁସର, ମହୋଦଧି, ସୁରଙ୍ଗୀ କାବ୍ୟ, ପ୍ରଣୟ ଚିଟାଉ, ମହେନ୍ଦ୍ର, ସିଂହରାଜ, ଉତ୍କଳ କମଳା, ଉଦ୍ୟାନଖଣ୍ଡ, ମେଘାସନ, ସାଳନ୍ଦୀ, ସମାଧିକ୍ଷେତ୍ର, ବିକ୍ରମାଦିତ୍ୟ, କଳ୍ପଲତା, ଶ୍ରୀ ମୁକୁନ୍ଦ ଦେବ, ସୁଭଦ୍ରା, ଶିଶୁପାଳବଧ, ସପ୍ତରଥୀ, ସପ୍ତଶତୀ, ଆର୍ଯ୍ୟବାଳା, ଭାରତ ଲଳନା, ସନ୍ଧ୍ୟାତାରା, କଳ୍ପନାକୁଞ୍ଜ, ଫୁଲଡାଳ ବା ଫୁଲଡାଲା, ଜନନୀ, ଶତଦଳ, ପୁଷ୍ପବାଟିକା, ବ୍ରଜରେଣୁ। ପ୍ରତିଲେଖା, ମୋହିନୀ, ବିଶ୍ୱଚିତ୍ର, କୈବଲ୍ୟ କଣିକା, ନୀତିକୁସୁମ, ରାଜଭକ୍ତି, ଶିଶୁଧର୍ମ, ନୀତିଶିକ୍ଷା, ଟଙ୍କାଗଛ, ଯୁଗଳମଠ, ତ୍ରିବେଣୀ, ବୁଲା ଫକୀର, ଶନି ସପ୍ତାହ, ରକ୍ତଦାନ, ନନ୍ଦନକାନନ, ପଞ୍ଚବଟୀ, ଉତ୍କଳ ଭ୍ରମଣ, ଗଞ୍ଜାମ ଭ୍ରମଣ। ଅଲରେଡ଼ି 35 ମିନିଟ୍ ହେଇଗଲାଣି। ଆଜିର କ୍ଲାସ୍କୁ ଏତିକିରେ ମୁଁ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଯେଉଁ ଆମର ଅନ୍ୟ ଆଧୁନିକ ଯୁଗର କବିମାନେ ଅଛନ୍ତି ଏବଂ ସତ୍ୟବାଦୀ ଯୁଗର ଯେଉଁ ଯେଉଁ ଯୁଗର ଯେଉଁ ଯେଉଁ କବିମାନେ ଅଛନ୍ତି, କ'ଣ କ'ଣ ଲେଖିଛନ୍ତି, ସବୁକିଛି ମୁଁ ଆଲୋଚନା କରିବି। ରହୁଛି, ନମସ୍କାର।